ଜୟ ଜଗନ୍ନାଥ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। जय हरि नाम संकीर्तन की जय। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद की जय। श्री बलदेव जय, श्री सुभद्रा, श्री जगन्नाथ, श्री सुदर्शन देव की जय, श्री जगन्नाथपुरी धाम की जय, वृंदावन धाम की जय। जय जय श्री राधे श्याम। श्रीमद् भगवत गीता चतुर्थ अध्याय 15 ଶ୍ଲୋକ। ସ୍ନେହା ମାତାଜୀ ଅନୁବାଦ ଦେଖନ୍ତୁ। ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ କୁରୁ କର୍ମୈବ ତସ୍ମାସ୍ତ୍ୱଂ ପୂର୍ବୈ ପୂର୍ବତରଂ କୃତମ୍। ଅନୁବାଦ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଧନ୍ୟବାଦ।
ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଳରୁ କରାଯାଇଥିବା ପ୍ରଶ୍ନ ଆସୁଛି, ମୁମୁକ୍ଷୁ କେଉଁମାନଙ୍କୁ କହନ୍ତି ତଥା ପୂର୍ବ ମାନଙ୍କ ଉଦାହରଣ ଦେଇ ଏହି ଶ୍ଲୋକରେ କଣ ବୁଝାଇ ଦିଆଯାଇଛି? ଉତ୍ତର ହେଉଛି, ଯେଉଁମାନେ ଜନ୍ମ ମରଣ ରୂପୀ ସଂସାର ବନ୍ଧନରୁ ମୁକ୍ତ ହୋଇ ପରମାନନ୍ଦ ସ୍ୱରୂପ ପରମାତ୍ମାଙ୍କୁ ପାଇବାକୁ ଚାହାନ୍ତି, ଯେଉଁମାନେ ସାଂସାରିକ ଭୋଗକୁ ଦୁଃଖମୟ କ୍ଷଣଭଙ୍ଗୁର ବୋଲି ବୁଝି ସେଥିରୁ ବିରକ୍ତ ହୋଇଯାଆନ୍ତି ଏବଂ ଯେଉଁମାନଙ୍କର ଇହଲୋକର ଏବଂ ପରଲୋକର ଭୋଗରେ ଇଚ୍ଛା ନାହିଁ, ସେମାନଙ୍କୁ ମୁମୁକ୍ଷୁ କହନ୍ତି। ଅର୍ଜୁନ ମଧ୍ୟ ମୁମୁକ୍ଷୁ ଥିଲେ। ସେ କର୍ମବନ୍ଧନ ଭୟରେ ସ୍ୱଧର୍ମ ରୂପକ କର୍ତ୍ତବ୍ୟ କର୍ମ ତ୍ୟାଗ କରିଦେବାକୁ ଚାହୁଁଥିଲେ। ତେଣୁ ଭଗବାନ ଏହି ଶ୍ଲୋକରେ ପୂର୍ବକାଳର ମୁମୁକ୍ଷୁମାନଙ୍କ ଉଦାହରଣ ଦେଇ ବୁଝାଇ ଦେଇଛନ୍ତି ଯେ କର୍ମତ୍ୟାଗ କରିଦେଲେ ମନୁଷ୍ୟ କର୍ମବନ୍ଧନରୁ ମୁକ୍ତ ହୋଇପାରେ ନା। ତେଣୁ ପୂର୍ବକାଳର ମୁମୁକ୍ଷୁମାନେ ମଧ୍ୟ ଭଗବାନଙ୍କ କର୍ମମାନଙ୍କର ଦିବ୍ୟତାର ତତ୍ତ୍ୱ ବୁଝି ଭଗବାନଙ୍କ ପରି କର୍ମରେ ମହତ୍ତ୍ୱ, ଆସକ୍ତି, ଫଳାକାଂକ୍ଷା ଏବଂ ଅହଙ୍କାର ତ୍ୟାଗ କରିଦେଇ ନିଷ୍କାମ ଭାବରେ ନିଜ ନିଜର ବର୍ଣ୍ଣାଶ୍ରମ ଅନୁସାରେ କର୍ମ ଆଚରଣ କରୁଥିଲେ। ଅତଏବ ଭଗବାନ କହିଲେ, ହେ ଅର୍ଜୁନ, ତୁମେ ଯଦି କର୍ମବନ୍ଧନରୁ ମୁକ୍ତ ହେବାକୁ ଇଚ୍ଛା କରୁଥାଅ, ତେବେ ତୁମେ ମଧ୍ୟ ପୂର୍ବଜ ମୁମୁକ୍ଷୁମାନଙ୍କ ପରି ନିଷ୍କାମ ଭାବରେ ସ୍ୱଧର୍ମ ରୂପକ କର୍ତ୍ତବ୍ୟ କର୍ମ ପାଳନ କରିବା ଉଚିତ, କରିବା ଉଚିତ ନୁହେଁ। ଅର୍ଥ, ଭଗବାନ ଅର୍ଜୁନଙ୍କୁ ନିଷ୍କାମ କର୍ମ କରିବାକୁ ଏପରି ଆଜ୍ଞା ଦେଇଥିଲେ। କିନ୍ତୁ ଅକର୍ମର ତତ୍ତ୍ୱ ହେଉଛି ମନୁଷ୍ୟ ନିଷ୍କାମ ଭାବରେ କର୍ମ କରିପାରିବ ନାହିଁ। ତେଣୁ ଭଗବାନ ବର୍ତ୍ତମାନ ମମତ୍ୱ, ଆସକ୍ତି, ଫଳେଚ୍ଛା ଓ ଅହଙ୍କାର ବିନା କରାଯାଉଥିବା ଦିବ୍ୟ କର୍ମର ତତ୍ତ୍ୱ ଭଲ ଭାବରେ ବୁଝାଇ ଦେବା ନିମନ୍ତେ କର୍ମତତ୍ତ୍ୱର ଦୁର୍ବିଜ୍ଞେୟତା ଏବଂ ତାହା ଜାଣିବାର ମହତ୍ଵ ପ୍ରକାଶ କରି ତାହା କହିବାକୁ ପ୍ରତିଜ୍ଞା କରୁଛନ୍ତି। ହରିବୋଲ, ଜୟ ଜଗନ୍ନାଥ, ହରେ କୃଷ୍ଣ।
ଧନ୍ୟବାଦ ମାତାଜୀ। ଏଠି ଭଗବାନ ଏ ଶ୍ଲୋକରେ ପୂର୍ବୈଃ ମୁମୁକ୍ଷୁଭିଃ, ପ୍ରଥମରୁ ବା ପୂର୍ବରୁ ରହିଥିବା ମୁମୁକ୍ଷୁମାନେ, ଯେଉଁ ମୁମୁକ୍ଷୁକୁ ଏବେ ମାତାଜୀ ବୁଝେଇଦେଲେ, ଯେଉଁମାନଙ୍କର କର୍ମ ବନ୍ଧନ ଚାଲି ଯାଇଥାଏ, ଯେଉଁମାନେ ମୁକ୍ତ, ଯେଉଁମାନେ ମୋକ୍ଷ ପାଇବା ପାଇଁ ଯୋଗ୍ୟ, ଯେଉଁମାନେ ମାୟାକୁ ଜାଣିଥାନ୍ତି ଏବଂ ସେଇଥିପାଇଁ ସେମାନେ କର୍ମ କରନ୍ତି ନାହିଁ ଇତ୍ୟାଦି ମାତାଜୀ ଯେମିତି ବୁଝାଇଦେଲେ। ଶ୍ରୀ ଭଗବାନ ପୂର୍ବୈଃ ମୁମୁକ୍ଷୁଭିଃ ଅପି ଏବଂ ଜ୍ଞାତ୍ୱା କର୍ମ କୃତମ୍, ମାନେ ପୂର୍ବରୁ ମୁମୁକ୍ଷୁ ଭଳି ଲୋକଙ୍କ ଦ୍ୱାରା, ମୁମୁକ୍ଷୁ ଭଳି ପୁରୁଷଙ୍କ ଦ୍ୱାରା ମଧ୍ୟ ଏହି କର୍ମକୁ ସେ ଜାଣି ମଧ୍ୟ କର୍ମକୁ କୃତମ କରିଛନ୍ତି। ତସ୍ମାତ୍ ତ୍ୱମ୍, ଏବେ ତୁମେ ମଧ୍ୟ, ପୂର୍ବୈଃ ପୂର୍ବତରମ କୃତମ, ପୂର୍ବଜ ବା ଜ୍ଞାନୀଙ୍କ ଦ୍ୱାରା ଯେଉଁମାନେ ସେମାନେ ଯେଉଁ କର୍ମ କରିସାରିଛନ୍ତି, କିଆ ହୁଆ ମାନେ କର୍ମ, ଏବ କୁରୁ, ତୁମେ ମଧ୍ୟ କରିବା ଉଚିତ। ମାନେ ଏଠି ଶ୍ରୀ ଅର୍ଜୁନ ଦେବଙ୍କୁ ଶ୍ରୀ ଭଗବାନ ପୂର୍ବରୁ ଯେଉଁମାନେ କର୍ମ କରିଛନ୍ତି ସେମାନଙ୍କର ଉଦାହରଣ ଦେଇ କହୁଛନ୍ତି। ଶ୍ରୀ ଅର୍ଜୁନ ତ ଭଗବାନଙ୍କର ଭକ୍ତ ଏବଂ ସଖା। ସିଏ ଯଦି ଶ୍ରୀ ଭଗବାନ କହିଥାନ୍ତେ ତୁମେ କର୍ମ କର, ତଥାପି ମଧ୍ୟ ଅର୍ଜୁନ ଦେବ ସେ କର୍ମକୁ ଅବଶ୍ୟ କରନ୍ତେ। କିନ୍ତୁ ଏଠି ଶ୍ରୀ ଭଗବାନ କର୍ମ କରିବା ପାଇଁ ଯେମିତି ଉଦାହରଣ, ମାନେ ପୂର୍ବ ମହାଜନମାନଙ୍କର ଉଦାହରଣ ଭଗବାନ ଏଇ ଜାଗାରେ ଦେଉଛନ୍ତି। ସେଟା ଗୋଟେ ପ୍ରଶ୍ନ କି ଭଗବାନ ଅନ୍ୟମାନଙ୍କ ଉଦାହରଣ ଦେଇକି କାହିଁକି କହିଲେ? ସେ ତ ସିଧା ସିଧା କହିପାରିଥାନ୍ତେ କି ତୁମେ କର୍ମ କର, ଏବଂ ଶ୍ରୀ ଭଗବାନଙ୍କର ସେ ଭକ୍ତ ଏବଂ ସଖା ହେଇଥିବାରୁ ସେ ତ ବଡ଼ ସରଳତାରେ ମଧ୍ୟ କରିପାରିଥାନ୍ତେ। ଆଉ ଏଠି ମାନେ ଯେଉଁ ପୂର୍ବ ଆଚାର୍ଯ୍ୟ ଯେ ସେ ଜନକ ଆଦି ଋଷି, ସେମାନେ ମୁମୁକ୍ଷୁ ପୁରୁଷରେ ଗଣାଯାଆନ୍ତି। ସେମାନେ ନିଷ୍କାମ କର୍ମ କରନ୍ତି। ତାଙ୍କର ବାସ୍ତବରେ କର୍ମର ମାନେ ରହସ୍ୟ ଏମିତି ଭାବରେ ସେ ଜାଣିଥାନ୍ତି ସେମାନେ କର୍ମ। ସେଥିପାଇଁ ତାଙ୍କ ସଭାରେ ସବୁ ଋଷି ମୁନିମାନେ ମଧ୍ୟ ତାଙ୍କୁ ସବୁ ପ୍ରକାରର ମାନେ ସ୍ୱୟଂଭୂ ମନୁ ବି ପ୍ରଥମେ ଥିଲେ, ସେ ମଧ୍ୟ କର୍ମର ଗତିକୁ ସବୁ ଭଲ ଭାବରେ ଜାଣି ମଧ୍ୟ ସେ କର୍ମ କରିଥାନ୍ତି। ଏଠି ମାନେ ଶ୍ରୀ ଭଗବାନ ଏଭଳି ଭାବରେ ମାନେ ଯେଉଁ ପ୍ରାଚୀନ କାଳରୁ ଯେଉଁ ଜନକ ଆଦି ମୁକ୍ତିକାମୀ ଲୋକମାନେ ମଧ୍ୟ ନିଜର ଚିତ୍ତ ଶୁଦ୍ଧି ପାଇଁ ନିଷ୍କାମ କର୍ମ ଅନୁଷ୍ଠାନ କରିଥିଲେ। ଶ୍ରୀଧର ସ୍ୱାମୀଙ୍କର ଏଇ ମତ। ସେ କହୁଛନ୍ତି କି ମାନେ ଏବେ ଯେଉଁ କର୍ମ ମାନେ ଶ୍ରୀ ଅର୍ଜୁନ ଦେବଙ୍କୁ ଶ୍ରୀ ଭଗବାନ କହୁଛନ୍ତି, ଅହଙ୍କାର ଆଦିରୁ ରହିତ ହୋଇ ମୁମୁକ୍ଷୁ ପୁରୁଷମାନେ ଯେଭଳି କର୍ମ କରିଥିଲେ ଅନ୍ତଃକରଣ ଶୁଦ୍ଧ କରିବା ପାଇଁ, ସେଇଥିପାଇଁ ତୁମେ ମଧ୍ୟ କର୍ମ କରିବା ଉଚିତ। ମାନେ କର୍ମ ଫଳ ପାଇଁ କରନ୍ତିନି, କର୍ମ ଏଠି ନିଜର ଶୁଦ୍ଧତା ପାଇଁ କରିବା ପାଇଁ ଶ୍ରୀ ଭଗବାନ କହୁଛନ୍ତି। ତମେ ଯଦି ମାନେ ଠିକ୍ ଭାବରେ ମାନେ ମନକୁ ଠିକ୍ କରିବା ପାଇଁ ଚାହୁଁଛ, ଶୁଦ୍ଧ ହେବା ପାଇଁ ଚାହୁଁଛ, ତାହେଲେ ତମେ ନିଶ୍ଚିତ ରୂପେ କର୍ମ କରିଦେବା ଉଚିତ ଏବଂ ସେ କର୍ମ ନିଷ୍କାମ କର୍ମ କରିବା ଉଚିତ। ଏ କଥା ଏ ଜାଗାରେ ଶ୍ରୀ ଭଗବାନ କହୁଛନ୍ତି। ଶଙ୍କରାଚାର୍ଯ୍ୟ ପାଦ ଏଇ ଶ୍ଲୋକରେ କହୁଛନ୍ତି କି ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବୈଃ ଅପି ଅତିକ୍ରାନ୍ତୈଃ ମୁମୁକ୍ଷୁଭିଃ କୃତେନ କର୍ମ ଏବ ତ୍ୱଂ ତୃଷ୍ଣିତମ୍। ଏଭଳି ବୁଝିକି ପୂର୍ବ କାଳରୁ ମୁମୁକ୍ଷୁ ପୁରୁଷମାନେ ମଧ୍ୟ କର୍ମ କରିଥିଲେ। ମାନେ ସେମାନେ ଜାଣିଥିଲେ କି କର୍ମର ଫଳର କୌଣସି ମାନେ ଆବଶ୍ୟକତା ନାହିଁ ବା କର୍ମର ଫଳ ତାଙ୍କୁ ଦରକାର ବି ନଥିଲା, କିନ୍ତୁ ସେମାନେ କର୍ମ କରିବା ବନ୍ଦ କରିନଥିଲେ। ସେଇଥିପାଇଁ ଏବେ ଶ୍ରୀ ଅର୍ଜୁନ କେବଳ ଚୁପଚାପ ବସି ରହିବା ବା ସନ୍ନ୍ୟାସୀ ନେଇଯିବା ଇତ୍ୟାଦି ଦୁଇଟା ଯାକ ତାଙ୍କ ପାଇଁ କର୍ତ୍ତବ୍ୟ ନୁହଁ। ଆମେ କହିବା, ଆମେ ତ ସବୁ ଜାଣିଛନ୍ତି, ଆମେ କର୍ମ କରିବା କ'ଣ ଆବଶ୍ୟକତା? କିନ୍ତୁ କର୍ମ ଆବଶ୍ୟକତା ଅଛି। କାରଣ ସେ କହୁଛନ୍ତି, ପୂର୍ବରୁ ଯେଉଁମାନେ ପୂର୍ବଜମାନେ, ସେମାନେ ମୁମୁକ୍ଷୁ, ସେମାନେ ମାନେ ବହୁତ ଅଧିକାରୀ ଥିଲେ ସେମାନେ ସମସ୍ତେ। ତା ସତ୍ତ୍ୱେ ବି ସେମାନେ କର୍ମକୁ ଆଚରଣ କରିଛନ୍ତି। ଏଠି କର୍ମ ଆଚରଣ କରିବା ପାଇଁ ଦୁଇଟି ସଂଜ୍ଞା ଅଛି। ଯଦି ଆମେମାନେ ଆତ୍ମଜ୍ଞାନୀ ନୁହଁ ବା ଅଜ୍ଞାନୀ, ତେବେ ମଧ୍ୟ ଆମ୍ଭେମାନେ ଜ୍ଞାନ ଆହରଣ କରିବା ପାଇଁ କର୍ମ କରିବା ଉଚିତ। ବିନା ଆସକ୍ତି, ବିନା ଫଳର ଇଚ୍ଛାରେ କର୍ମ କରିଦେବା ଉଚିତ। ଯଦି ତୁମେ ତତ୍ତ୍ୱଜ୍ଞାନୀ, ତାହେଲେ ଲୋକ ସଂଗ୍ରହ ପାଇଁ କର୍ମ କରିବା ଉଚିତ। ମାନେ ଏଠି ଶଙ୍କରାଚାର୍ଯ୍ୟ ପାଦ ଦୁଇଟି ମାନେ କାରଣ କହୁଛନ୍ତି। ଯଦି ତସ୍ମାତ୍ ତ୍ୱଂ ପୂର୍ବୈ ଅପି ଅନୁଷ୍ଠିତ, ଯଦି ଅନାତ୍ମଜ୍ଞ, ଯଦି ଆମେ ଆତ୍ମଜ୍ଞ ନୁହଁ, ତ୍ୱଂ ତଦା ଆତ୍ମଶୁଦ୍ଧ୍ୟର୍ଥଂ ତତ୍ତ୍ୱବିତ୍, ତ୍ୱଂ ତଥା ଆତ୍ମଶୁଦ୍ଧ୍ୟର୍ଥଂ କର୍ମ କରତି। ଯଦି ଆମେମାନେ ଆତ୍ମଜ୍ଞ ନୁହନ୍ତି, ତାହେଲେ ଆତ୍ମକୁ ଶୁଦ୍ଧ କରିବା ପାଇଁ କର୍ମ କରିବା ଉଚିତ ନିଶ୍ଚିତ। ଯଦି ଆମେ ତତ୍ତ୍ୱବିତ୍ ଚେଦ ଲୋକ ସଂଗ୍ରହାର୍ଥ କର୍ମ କରତି। ଯଦି ଆମେମାନେ ତତ୍ତ୍ୱବିତ୍ ବା ତତ୍ତ୍ୱଜ୍ଞାନୀ, ତଥାପି ମଧ୍ୟ କର୍ମ କରିବା ଉଚିତ। ତାର କାରଣ ହେଲା ପୂର୍ବେ ହିଁ ଜନକାଦିଭିଃ ପୂର୍ବତରಂ କୃତମ୍। କ୍ୟୁଁକି ପୂର୍ବରୁ ମଧ୍ୟ ସେମାନେ ଏମିତି ନୁହେଁ କି ସେମାନେ ଜାଣିନଥିଲେ ଶରୀର କ'ଣ, ଆତ୍ମା କ'ଣ ଏବଂ କ'ଣ କରିବା ଉଚିତ, ସେ ସବୁ ଜାଣିଥିଲେ। ତା ସତ୍ତ୍ୱେ ବି ସେମାନେ ସମସ୍ତେ କର୍ମ କରିଛନ୍ତି। ତେଣୁ ତୁମେ ମଧ୍ୟ କର୍ମ କରିବା ଉଚିତ। ଏକଥା ଏ ଶ୍ଲୋକରେ ଶ୍ରୀ ଭଗବାନ ମାନେ ବଡ଼ ସୁନ୍ଦର ଭାବରେ କହୁଛନ୍ତି। ଏଠି ରାମାନୁଜାଚାର୍ଯ୍ୟ ପାଦ ଶ୍ଲୋକରେ କହୁଛନ୍ତି କି ଏହି ଯେଉଁ ସବୁ ପ୍ରକାରର ବୁଝିଲା ପରେ ପାପରୁ ମୁକ୍ତ ହେବା ପାଇଁ ପୂର୍ବରୁ ମୁମୁକ୍ଷୁମାନଙ୍କ ଦ୍ୱାରା ସବୁ ପ୍ରକାର କର୍ମ ଯେଉଁ କରାଯାଇଅଛି, ସେଥିପାଇଁ ବୁଝିନେବା ଉଚିତ କି ସବୁ ପ୍ରକାର ସ୍ୱରୂପ ଜ୍ଞାନ ଦ୍ୱାରା ପାପ ରହିତ ହୋଇ ମଧ୍ୟ ବିବସ୍ୱାନ ମନୁ, ଯିଏକି ଭଗବାନ ଭଗବତ ଗୀତାରେ ଏହି ଅଧ୍ୟାୟରେ ପ୍ରଥମରୁ କହିଛନ୍ତି କି ମୁଁ ମନୁକୁ ପ୍ରଥମେ ଶିକ୍ଷା ପ୍ରଦାନ କରିଥିଲି, ବୈବସ୍ୱତ ମନୁଙ୍କୁ। ଏବଂ ଏଭଳି ପୂର୍ବଜଙ୍କ ଦ୍ୱାରା ସେମାନେ ସମସ୍ତେ କର୍ମ କରିଛନ୍ତି। ସେମାନେ ଯେଉଁ କର୍ମ କରିଛନ୍ତି, ଏହି କାଳରେ ମଧ୍ୟ ସେହି ଜ୍ଞାନକୁ ମୁଁ ଦ୍ୱିତୀୟ ଥର ତୁମକୁ କହୁଛି ଏବଂ ତୁମେ ମଧ୍ୟ ଯେମିତି ସେମାନେ ମଧ୍ୟ କର୍ମ କରିଥିଲେ, ତୁମେ ମଧ୍ୟ କର୍ମକୁ ତ୍ୟାଗ ନ କରି କର୍ମକୁ କରିବା ଉଚିତ। ତେଣୁ ଏଠି ଶ୍ରୀ ଭଗବାନ ମାନେ କର୍ମକୁ ଛାଡ଼ିବା ପାଇଁ କହିନାହାନ୍ତି କେବେ ହେଲେ। ଯଦି କହିଥାନ୍ତେ, ତାହେଲେ ଏଠି ମାନେ ସମସ୍ତେ ଆମର ଅର୍ଜୁନ ଦେବ କର୍ମକୁ ଛାଡ଼ିକି ସେ ମାନେ ସନ୍ନ୍ୟାସୀ ହେଇଯାଇଥାନ୍ତେ ବା କୌଣସି ଜାଗାରେ ବସିକି ମାନେ କର୍ମ ତ୍ୟାଗ କରିକି ଧ୍ୟାନ ଜପ ଆଦି କରିଥାନ୍ତେ। କିନ୍ତୁ ଶ୍ରୀ ଭଗବାନ ଏଭଳି କହିନାହାନ୍ତି। ଏଠି ସରସ୍ୱତୀ ପାଦଙ୍କର ମତରେ ଯଦି ମାନେ ଏ ଯୁଗରେ ମାନେ ଯୟାତି ହଉ, ଯଦୁ ଆଉ ବିବସ୍ୱାନ ଆଉ ଆମର ଜନକାଦି ଋଷି ସମସ୍ତେ କର୍ମ କରିଥିଲେ, ତେଣୁ ତୁମେ ବି କର୍ମ କରିବା ଉଚିତ। ତୁମେ କେବଳ ବସି ରହିବା ବା ସନ୍ନ୍ୟାସ ଗ୍ରହଣ କରିବା ଉଚିତ ନୁହଁ। ପୂର୍ବରୁ ଜନକ ଆଦିମାନେ ମଧ୍ୟ ଅତ୍ୟନ୍ତ ପୂର୍ବ କାଳରୁ ସେମାନେ ସମସ୍ତେ କର୍ମ କରିଥିଲେ। ତେଣୁ ଏଠି ମାନେ ଶ୍ରୀ ଭଗବାନ ଦେଖାଉଛନ୍ତି କି ପ୍ରତ୍ୟେକ ଯୁଗରେ, ଅନ୍ୟ ଯୁଗରେ ମଧ୍ୟ କେହି କର୍ମକୁ ଛାଡ଼ି ନାହାନ୍ତି। ତେଣୁ ଆଜିକାଲି ଆପଣ ଦେଖିବେ, ଭଗବତ ଗୀତା ପାଠ କରି ମଧ୍ୟ ଲୋକମାନେ ଘର ଛାଡ଼ିକି ମଠ ବାଡ଼ିରେ ରହୁଛନ୍ତି। ଯଦିଓ ଭଗବତ ଗୀତା ଶିକ୍ଷା ଦେଇଛି, ତୁମେ ଯେଉଁ ଜାଗାରେ ରହୁଛ ସେ ଜାଗାରେ କର୍ମକୁ ନିଷ୍କାମ ଭାବରେ କରିବା ଉଚିତ, ତାହେଲେ ତୁମେ ଆତ୍ମଜ୍ଞାନୀ ହୋଇପାରିବ। ଆମେ ଏ କଥାକୁ ଭଲ ଭାବରେ ବୁଝିବା ମଧ୍ୟ ଉଚିତ। ଯଦି ଆମେ କେବଳ କର୍ମକୁ ତ୍ୟାଗ କରି ବା ଆମେ ମାନେ ଧର୍ମ ପ୍ରଚାରକ ହୋଇ ବୁଲି ରହିବା, ସେ ବିଷୟରେ ଶ୍ରୀ ଭଗବାନ ଏ ଜାଗାରେ କହିନାହାନ୍ତି। ଜଣଙ୍କର ତାର ପୂର୍ବ ଜନ୍ମର କର୍ମ ହିସାବରେ ଯେଉଁ ଘର, ଯେଉଁ ମାନେ ପରିବାର ବା ଯେଭଳି ଶରୀର ମିଳିଛି, ପୁରୁଷ ହଉ ସ୍ତ୍ରୀ ହଉ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ପ୍ରତ୍ୟେକ ଜାଗାରେ ସିଏ ସେ ଜାଗାରେ ନିଷ୍କାମ କର୍ମ କରି ଏ ମାନେ ଦେହକୁ ଅତିବାହିତ କରିବା ଉଚିତ। ତା ଦ୍ୱାରା ସେ ଆତ୍ମଜ୍ଞାନୀ ହୋଇଯିବେ ଏବଂ ଭଗବତ ଜ୍ଞାନକୁ ବୁଝିପାରିବେ। ନହେଲେ ଯଦି ଆମେ କେବଳ ଅନ୍ୟ ଉଦ୍ଦେଶ୍ୟରେ ନିଜକୁ ସଜାଇ ଧର୍ମ ପ୍ରଚାରକ ହେଇଯାଆନ୍ତି, ତାହେଲେ ସେ ଆମକୁ ମଧ୍ୟ ବିନାଶ କରିଦେବ, ମାନେ ଆମକୁ ମଧ୍ୟ ବନ୍ଧନରେ ବାନ୍ଧିଦେବ। ତେଣୁ ଏ ଜାଗାରେ ଶ୍ରୀ ଭଗବାନଙ୍କର ଯେଉଁ ଉଦ୍ଦେଶ୍ୟ, ଏକୁ ଭଲ ଭାବରେ ବୁଝିବା ଉଚିତ କି ଶ୍ରୀ ଭଗବାନ ଏଠି କର୍ମକୁ ତ୍ୟାଗ କରିବା ପାଇଁ କହିନାହାନ୍ତି। ଉଲ୍ଟା ସେ କହିଛନ୍ତି କି ପୂର୍ବରୁ ମଧ୍ୟ ଏମାନେ ସବୁ କର୍ମ କରିଥିଲେ। ଏଠି ମାନେ ପ୍ରଶ୍ନ ଇଏ ବି କି କେହି ବି କରିପାରେ କି ଭଗବାନ ଅର୍ଜୁନ ଦେବଙ୍କୁ ପୂର୍ବ ଆଚାର୍ଯ୍ୟମାନଙ୍କୁ ଉଦାହରଣ କାହିଁକି ଦେଲେ? କାରଣ କର୍ମର ଗତି ବଡ଼ ଗହନ, କର୍ମକୁ ସମସ୍ତେ ବୁଝିପାରନ୍ତି ନାହିଁ। ଆମେ କରିବା କ'ଣ, କ'ଣ କରିବା, କେମିତି କରିବା, ତେଣୁ ସେ ଭଗବାନ ଉଦାହରଣ ଦେଇଥିଲେ ତାଙ୍କୁ। ନହେଲେ ଯଦି କେବଳ ଶ୍ରୀ ଭଗବାନ କହିଥାନ୍ତେ ତୁମେ ମୋର ଭକ୍ତ, ତେଣୁ ତୁମେ କର୍ମ କର, ଅନ୍ୟମାନେ କହେ ଆମେ ତାଙ୍କର ଭକ୍ତ ନୁହନ୍ତି, ଆମେ କାହିଁ କରିବୁ କର୍ମ, ଏଭଳି ପ୍ରଶ୍ନ ବି ଲୋକଙ୍କ ମନରେ ଆସିପାରେ। ବାସ୍ତବରେ ସିଏ କହୁଛନ୍ତି ବହୁତ ପୂର୍ବରୁ ଆଚାର୍ଯ୍ୟ ପ୍ରତି ଯୁଗରେ ସେ ଯେତେ ବଡ଼ ମୁମୁକ୍ଷୁ ହେଲେ ମଧ୍ୟ କର୍ମ କେବେ ହେଲେ ତ୍ୟାଗ କରିବା ଉଚିତ ନୁହେଁ, ବରଂ ଲୋକମାନଙ୍କର କଲ୍ୟାଣ ପାଇଁ, ଜଗତ କଲ୍ୟାଣ ପାଇଁ। ଯଦି ତୁମେ ଆତ୍ମଜ୍ଞାନୀ, ସମସ୍ତଙ୍କ କଲ୍ୟାଣ ପାଇଁ କର୍ମ କର। ଯଦି ତୁମେ ଆତ୍ମଜ୍ଞାନୀ ନୁହଁ, ତାହେଲେ ଜ୍ଞାନୀ ହେବା ପାଇଁ ମଧ୍ୟ ନିଷ୍କାମ କର୍ମ କର। ପ୍ରତ୍ୟେକ ଅବସ୍ଥାରେ କର୍ମ ନିଶ୍ଚିତ ରୂପେ କରିବା ଉଚିତ, ତାକୁ ତ୍ୟାଗ କରିବା ଉଚିତ ନୁହଁ। ଜୟ ଜଗନ୍ନାଥ, ହରିବୋଲ।